ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନ୍ଧନ ମଣ୍ଡପଠାରେ ପ୍ରତିଭା ପୂଜନ ଅନୁଷ୍ଠାନର ଦ୍ୱିତୀୟ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସଦସ୍ୟ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜର ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ଉଦ୍ଘାଟକ ଭାବରେ ମହାରାଣୀ ରଶ୍ମି ରାଜ୍ୟ ଲକ୍ଷ୍ମୀ ଭଞ୍ଜଦେଓ ଯୋଗଦାନ କରି ଅନୁଷ୍ଠାନ ଦ୍ୱାରା ମନୋନୀତ 21 ଜଣ ପ୍ରତିଭାଧାରୀଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଏବଂ ମେଡାଲ ପ୍ରଦାନ କରିଥିଲେ। ମୁଖ୍ୟ ଟ୍ରଷ୍ଟି ତଥା ଅନୁଷ୍ଠାନର ସଭାପତି ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତି ମଞ୍ଚକୁ ଅତିଥି ଆହ୍ୱାନ ଏବଂ ଉଦ୍ଦେଶ୍ୟ ଜ୍ଞାପନ ସହ ବିବରଣୀ ପାଠ କରିଥିଲେ। ଅନ୍ୟତମ ଟ୍ରଷ୍ଟି ବାସୁଦେବ ନାପିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଯୋଜନା ଦେବବ୍ରତ ଶତପଥୀ ଏବଂ ସବିତା ମହାନ୍ତି କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ବିଶେଷ ଅତିଥି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ସମାଜସେବୀ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ଯୋଗଦାନ କରି ଲୋକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବାରେ ପ୍ରତିଭା ପୂଜନ ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ପ୍ରତିଭାପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ରର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ ଏବଂ ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅଭିନେତା ଚିନ୍ମୟ ଦାସ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଣଜିତ ସାହୁ, ଅମିୟ କୁମାର ବଳ ଅନ୍ୟତମ। ବାଣୀପୀଠ ଅନୁଷ୍ଠାନର ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ସଦସ୍ୟ ତଥା ସାମ୍ବାଦିକ ଅରୁଣ କୁମାର ରତା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ଟିଭି।